ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଘର ଆସିଥିଲା ଆଉ ମୋତେ ମୃତ ଘୋଷଣା କରିଛନ୍, ମୁଁ ଜୀବିତ ଅଛି।
ଇନକ୍ୱାରି ଯାଇନଥିଲେ କି ଆପଣଙ୍କୁ ମୃତ ଘୋଷଣା ଅଫିସରେ ବସି ବସି ମୃତ ଘୋଷଣା କରିଦେଲେ ଆପଣଙ୍କୁ?
ନା, ଇନକ୍ୱାରି ଯାଇନାହାନ୍ତି। ହଁ।
ତାପରେ?
ତାପରେ ଆମେ ଆସିଛି, ଆପ୍ଲିକେସନ୍ ଦେଲି।
ବିଡ଼ିଓଙ୍କୁ ଦେଲେ?
ହଁ।
କ'ଣ କହିଲେ ବିଡ଼ିଓ?
ସେ କହିଲେ 7 ଦିନ ପରେ ଆମେ ଜଣେଇବା।
ହଉ।
ଆଉ 7 ଦିନ ପରେ ଆସିବାକୁ ଆହୁରି ଗୋଟେ ଆପ୍ଲିକେସନ୍ ମାଗିଲେ।
ଯେ ବର୍ତ୍ତମାନ ବିଡ଼ିଓ କ'ଣ କହିଲେ, କ'ଣ ମାନେ ହେଇପାରିବ ଆପଣଙ୍କ ଘର ନା ହେଇପାରିବନି?
ସେମିତି କିଛି କହିନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରଖିବେ, ଆପଣ କ'ଣ ଚାହୁଁଛନ୍ତି?
ଆମ ଘର ଦାବି ତ।
ଆଜ୍ଞା।
ଆମର ଘର ଦରକାର ଆଉ ଆମ ଜୀବିତ ଏବେ।
ଜଣେ ଜୀବିତ ହିତାଧିକାରୀଙ୍କୁ ମୃତ ଘୋଷଣା କରି ତାଙ୍କ ଆବାସ ଯୋଜନାକୁ କାଟି ଦିଆଯିବା ପରେ ଏହାକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଏପରିକି ଏହି ଧାରଣା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭୁଲ ମାଗିବା ସହ 1.5 ଲକ୍ଷ ଟଙ୍କା ହିତାଧିକାରୀଙ୍କୁ ଦେଇଥିବା ସୂଚନା ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ କୁଟପଳାସିଆ ଗ୍ରାମରେ, ଯାହାକି ଗ୍ରାମର ପଦ୍ମଲୋଚନ ମହାନ୍ତଙ୍କ ସ୍ତ୍ରୀ ଲବଙ୍ଗୀ ମହାନ୍ତଙ୍କ ନାମରେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା। ଏପରିକି ପଳାସମୁଣ୍ଡୁଳି ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ନୋଟିସ୍ ବୋର୍ଡରେ ଦିଆଯାଇଥିବା ତାଲିକାରେ ମଧ୍ୟ ତାଙ୍କ ନାମ ରହିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗ୍ରାମରେ ହୋଇଥିବା ପଲ୍ଲୀ ସର୍ଭେରେ ଲବଙ୍ଗୀଙ୍କୁ ମୃତ ଘୋଷଣା କରାଯିବାରୁ ସେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ଏନେଇ ସେ ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ସହ ତାଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବାକୁ ନିବେଦନ କରିଥିଲେ। ଯାହାକୁ ନେଇ କିଛି ବିଜେପି କର୍ମୀ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହିତ ଲବଙ୍ଗୀଙ୍କୁ ଘର ଯୋଗାଇ ଦେବା ପାଇଁ ନାରା ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା।
ଘଟଣା ଦୁଃଖର କଥା। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଘର ଦେଇଛନ୍ତି, ଯେଉଁ ଗରିବ ଲୋକ ସେମାନେ ଘର ପାଇବେ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପଠେଇଛନ୍ତି।
ଆଜ୍ଞା।
ଏଠି ଓଡ଼ିଶା ସରକାରର ଦାୟିତ୍ୱ ହେଉଛି ସେ ଘର ସଠିକ୍ ଲୋକକୁ ଦେବା।
ଦେବା।
କିନ୍ତୁ ଦୁଃଖର ବିଷୟ, ଯେଉଁମାନଙ୍କର ଘର ଥାଇଛି, ଦୁଇଟା ଘର ଅଛି, ପକ୍କା ଘର ଅଛି, ବିଲ୍ଡିଂ ତାପରେ ଉଠେଇଛନ୍ତି, ସେମାନଙ୍କୁ ଘର ଦେଇ ଦେଉଛନ୍ତି। କିନ୍ତୁ ଯେଉଁ ଗରିବ ଲୋକମାନେ ପ୍ରକୃତ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ଦିଆଯାଉନାହିଁ।
ତାଙ୍କୁ ଦିଆହେବ।
ତାର ଜଳନ୍ତ ଉଦାହରଣ ଆମର ଏ ଲାବଣ୍ୟ ମହାନ୍ତ, ଲବଙ୍ଗ ମହନ୍ତ।
ତେଣୁ ଏଠି ଆପଣ କହୁଛନ୍ତି
ତାଙ୍କ ଘରକୁ କାଲି ଆମେ ଯାଇଥିଲୁ।
ଆଜ୍ଞା।
ତାଙ୍କ ଘରର ଅବସ୍ଥା ଦେଖିଲୁ, ଯେଉଁଭଳି ଭାବରେ ଅଛି, ପାଣି ପଡ଼ୁଛି, ଘର ଫାଟିକି ରହିଛି, ମାଟି କାନ୍ଥ, ଇଏ ଯେଉଁ ଦୁରାବସ୍ଥା ଭିତରେ ରହିଛନ୍ତି। ତାଙ୍କର ଘର ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ସେଟା ପଞ୍ଚାୟତରେ ମଧ୍ୟ ଟଙ୍ଗା ହେଇଥିଲା, ଯୋଗ୍ୟ ସେ ହିତାଧିକାରୀ ପାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ କୌଣସି ପ୍ରକାର ପାଇଲେ ନାହିଁ, ମାଲଟା ଲେଣଦେଣ ହେଲା ନାହିଁ। ଏ ଓଡ଼ିଶା ସରକାରରେ ସମସ୍ତେ ତ ପଇସା ନଦେଲେ କାମ ହେଉନି, ଇଏ ପିସି ସରକାର ଚାଲିଛି। ତେଣୁ ତାଙ୍କୁ 10-20 ହଜାର ଟଙ୍କା ନ ପାଇବା କାରଣରୁ ତାଙ୍କର ପକ୍କା ଘରଟା କାଟିବା ପାଇଁ ଆଉ କିଛି ବି ଉପାୟ ନ ପାଇକି ତାକୁ ମୃତ ଘୋଷଣା କରିଦେଲେ। ଆଠୁ ଲଜ୍ଜାଜନକ କଥା କିଛି ଥାଇପାରେ? ଏ ଓଡ଼ିଶା ସରକାରରେ ଜୀବିତ ଲୋକକୁ ମୃତ କହିକି ତାର ଭତ୍ତା ମାନେ ତାର ଘର କାଟି ଦେଉଛନ୍ତି, କିନ୍ତୁ ମୃତ ଲୋକର ଜୀବିତ କହିକି ଭତ୍ତା ଉଠେଇ ନେଉଛନ୍ତି। ଇଏ ହେଲା ଓଡ଼ିଶା ସରକାରର ଜ୍ୱଳନ୍ତ ପ୍ରମାଣ। ଇଏ ବ୍ୟୁରୋକ୍ରାଟ ସରକାର ଚାଲିଛି ଏଠି। ଜନପ୍ରତିନିଧିମାନଙ୍କର କୌଣସି ଭ୍ୟାଲୁ ନାହିଁ ଏଠି, ଖାଲିଟା ଯାହା ସେମାନେ ରହିଛନ୍ତି, କିନ୍ତୁ ଏଠି ବ୍ୟୁରୋକ୍ରାଟ୍ସ ମାନଙ୍କର ଶାସନ ଚାଲିଛି। ତେଣୁ ମୃତ ଲୋକ ନାଁରେ ଭତ୍ତା ଉଠୁଛି, ଜୀବିତ ଲୋକ ନାଁରେ ଘର କାଟି ଦିଆହେଉଛି। ଇଏ ମୁରୁଡ଼ା ବ୍ଲକରେ ଏ ପ୍ରକାର ଘଟଣା ଦେଖାଦେଇଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।